ବ୍ରହ୍ମପୁର ପୁଲିସ ଜିଲ୍ଲାରେ ଆଗାମୀ ପାର୍ବଣକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏସ୍ପି ପିନାକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଦଶହରା ମାମୁଲି ତଥା ବଟି ଆଦାୟ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ବୈଠକରେ ଏସ୍ପି ପ୍ରଭାତ ରାଉତରାୟ, ଏଏସ୍ପି ପ୍ରଶାନ୍ତ ମିଶ୍ର, ଏସ୍ଡିପିଓ ବିଷ୍ଣୁ ପ୍ରସାଦ ପତି ଓ ସଦର ଏସ୍ଡିପିଓ ଜୟନ୍ତ ମହାପାତ୍ରଙ୍କ ସମେତ ସହର ଏବଂ ସହର ବାହାରର ସମସ୍ତ ଥାନା ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଅପରାଧୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ପି ଶ୍ରୀ ମିଶ୍ର ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ଅପରାଧୀମାନେ ଦାଦାବଟି, ଧମକ ଏବଂ ଦଶହରା ମାମୁଲି ନାମରେ ବ୍ୟବସାୟୀ ଏବଂ ବିଲ୍ଡରମାନଙ୍କ ସମେତ ସାଧାରଣ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବା ସହ ଦୃଢ଼ ପଦକ୍ଷେପ ନେବାକୁ କହିଛନ୍ତି। ଏଥିସହିତ ଜୁଆ ଆଡ୍ଡା, ବେଆଇନ ମଦ ବିକ୍ରିକୁ ସ୍ୱତନ୍ତ୍ର ନଜର ଦିଆଯିବ ବୋଲି ଏସ୍ପି ଶ୍ରୀ ମିଶ୍ର କହିଛନ୍ତି। ଦଶହରା ପୂଜା ପାଇଁ ଅସ୍ଥାୟୀ ମଣ୍ଡପ ତିଆରି ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ସୂଚନା ଦିଆଯାଇଛି। ତେଣୁ ପ୍ରଶାସନର ନିୟମ କଟକଣାରେ ପୂଜା ପାଳିବା ପାଇଁ ମଧ୍ୟ ଏସ୍ପି ଶ୍ରୀ ମିଶ୍ର ପୂଜା କମିଟିକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏଥିପ୍ରତି ମଧ୍ୟ ପୁଲିସ ଟିମ୍ ନଜର ରଖିବା ପାଇଁ କୁହାଯାଇଛି। ବର୍ତ୍ତମାନ ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବାକୁ ମଧ୍ୟ ଏସ୍ପି ପିନାକ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି।